ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୁନ୍ ମାସର 5 ତାରିଖ ଦିନ ସାବିତ୍ରୀ ବ୍ରତ ଆରମ୍ଭ। ସାବିତ୍ରୀ ବ୍ରତ 3 ଦିନ ଧରି ପାଳନ କରାଯାଇଥାଏ। ବ୍ରତର ପ୍ରଥମ ଦିନ ଜୁନ୍ ମାସର 5 ତାରିଖ, ସେଦିନ ବୁଧବାର। ମା ସାବିତ୍ରୀଙ୍କୁ ଆପଣ ଘଟରେ ଆବାହନ କରି ପୂଜା କରିପାରିବେ। ଗୁଆରେ ଆପଣ ହଳଦୀ ଲଗେଇଦେବେ, ବଟା ହଳଦୀ ଭଲ ଭାବରେ ଗୋଲ କରି ଲଗେଇଦେବେ, ସେଇ ଗୁଆରେ ମଧ୍ୟ ମାଆଙ୍କୁ ଆବାହନ କରି ପୂଜା କରିପାରିବେ। ଶିଳର ଯେଉଁ ପୁଅ ଥାଏ, ଶିଳ ପୁଅ, ସେଇ ପୁଅରେ ମଧ୍ୟ ହଳଦୀ ଲଗେଇକି ମାଆଙ୍କର ମୁଖ ତିଆରି କରିକି ପୂଜା କରିପାରିବେ। ଘଟରେ ଆପଣ ଯଦି କିଣିକି ଏମିତି ମୁଖ ଆଣିକି ଲଗେଇକି ପୂଜା କରିବାକୁ ଚାହୁଁଥିବେ, ସେମିତି ମଧ୍ୟ ମାଆଙ୍କର ମୁଖ ଲଗେଇକି ଆପଣ ଘଟ ସ୍ଥାପନା କରିକି ପୂଜା କରିପାରିବେ। ନିଜେ ପୂଜା କରିବେ, ଯଦି ବ୍ରାହ୍ମଣ ଆସିପାରୁଛନ୍ତି, ସୁବିଧା ଅଛି, ତାହେଲେ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ନିଜେ ସଂକଳ୍ପ କରି ପୂଜା ମଧ୍ୟ କରିପାରିବେ। ସାବିତ୍ରୀ ବ୍ରତ ପୂଜା ଆମର ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ରାଜ୍ୟରେ ପାଳନ କରାଯାଇଥାଏ। ସେମାନେ ବଟସାବିତ୍ରୀ ପୂଜା ବୋଲି କହିଥାନ୍ତି। ସେମିତି ଆମର ଓଡ଼ିଶାରେ ମଧ୍ୟ ବରଗଛ ପୂଜା ପାଇଥାନ୍ତି ଏହି ସାବିତ୍ରୀ ବ୍ରତରେ। ବରଗଛ, ଓସ୍ତ ଗଛ ଯଦି ଜାଉଁଳି ଭାବରେ ରହିଥାନ୍ତି, ଏକାଠି ଭାବରେ ରହିଥାନ୍ତି, ସେମିତି ପୂଜା ପାଇଥାନ୍ତି। ନଚେତ୍ ଏକୁଟିଆ ବରଗଛ ଯେଉଁଠି ଥାନ୍ତି, ସେଠି ମଧ୍ୟ ପୂଜା କରାଯାଇଥାଏ। ତା ସହିତ ଦେବୀଙ୍କର ସ୍ଥାପନା କରାଯାଇକି ପୂଜା କରାଯାଇଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଇଥାଏ। ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ବହୁତ ମହିଳାମାନେ ପୂଜା କରିଥାନ୍ତି। ବହୁତ ଦେବୀ ପୀଠ, ଯେଉଁଠି ଆମର ଦେବୀ ମାଙ୍କର ମନ୍ଦିର ଅଛି, ଗ୍ରାମ ଦେବତୀଙ୍କର ମନ୍ଦିର ଅଛି, ଶକ୍ତି ପୀଠ ଯେଉଁଠି ମା ବିରାଜମାନ କରିଛନ୍ତି, ସେଠି ମଧ୍ୟ ମହିଳାମାନେ ଯାଇକି ଏହି ବ୍ରତ ପୂଜା କରିଥାନ୍ତି। ଏଠି ମୁଁ ଆପଣଙ୍କୁ ପଞ୍ଜିକାରୁ ସୁଟ୍ କରିକି ଦେଖାଇ ଦେଇଛି। ଅସଲି ଖଡ଼ିରତ୍ନ ପଞ୍ଜିକା, କୋହେନୂର ପ୍ରେସ୍ ପଞ୍ଜିକା, ଏଇ ଦୁଇଟି ଯାକ ପଞ୍ଜିକା ମୋ ପାଖରେ ଅଛି। ଜୁନ୍ 5 ତାରିଖ ଦିନ ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ଆରମ୍ଭ ବୋଲି ଲେଖା ଅଛି। ତ୍ରିଦିନାତ୍ମକ କହିଲେ 3 ଦିନ ଧରି ଏହି ବ୍ରତ ପାଳନ କରାଯାଇଥାଏ। ଯେଉଁମାନେ 3 ଦିନ କରିପାରନ୍ତି ନାହିଁ, ସେମାନେ କେବଳ ସାବିତ୍ରୀ ଅମାବାସ୍ୟାକୁ କରିଥାନ୍ତି। ଜ୍ୟେଷ୍ଠ ମାସର ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ନାଁରେ ସମସ୍ତେ ଜାଣିଛନ୍ତି। ସେହି ଦିନଟି ବହୁତ ମହିଳା ଗୋଟିଏ ଦିନ ସଂକଳ୍ପ କରିକି ପୂଜା କରିଥାନ୍ତି, ବ୍ରତ ରଖିଥାନ୍ତି। ଯେଉଁମାନେ 3 ଦିନ ଧରି ପୂଜା କରନ୍ତି, ସେମାନେ ଗୋଟେ ଦିନ ପୂର୍ବରୁ ବ୍ରତ ତାଙ୍କର ଆରମ୍ଭ ହୋଇଯାଇଥାଏ ଏବଂ ଦ୍ୱିତୀୟ ଦିନ ବ୍ରତ କରନ୍ତି, ତୃତୀୟ ଦିନ ସେମାନେ ପୂଜା କରନ୍ତି ଏବଂ ସେଇଦିନ ତାଙ୍କର ବ୍ରତର ଉଦ୍ୟାପନ ମଧ୍ୟ କରିଥାନ୍ତି। ଜୁନ୍ 5 ତାରିଖରେ ବ୍ରତ ଆରମ୍ଭ ହେବ ଏବଂ 6 ତାରିଖରେ ଜ୍ୟେଷ୍ଠ ଅମାବାସ୍ୟା ବା ସାବିତ୍ରୀ ଅମାବାସ୍ୟା। ଜୁନ୍ 7 ତାରିଖରେ ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ସମାପନ। ସାଧାରଣତଃ ବ୍ରାହ୍ମଣ ଘରେ ସମସ୍ତେ 3 ଦିନ ଧରି ବ୍ରତ କରନ୍ତି, ମାଆଙ୍କର ସ୍ଥାପନା କରନ୍ତି। ମା ତାଙ୍କର ଇଷ୍ଟ ଦେବୀ। ତେଣୁ ସାଧାରଣରେ ସମସ୍ତେ ଏ ବିଷୟରେ ଜାଣିନଥାନ୍ତି କି 3 ଦିନ ଧରି ଏ ବ୍ରତ ପାଳନ କରାଯାଇଥାଏ। ଯଦି ଆପଣ 3 ଦିନ ଧରି ବ୍ରତ କରୁନାହାନ୍ତି, ଏହି 3 ଦିନ ଯେହେତୁ ମାଆଙ୍କର ସ୍ଥାପନା କରାଯାଇକି ମାଆଙ୍କୁ କୌଣସି ସ୍ଥାନରେ ପୂଜା କରାଯାଉଛି, ଆପଣ ଚେଷ୍ଟା କରିବେ ଯେମିତିକି ଏକବାର କରିବା, ବ୍ରତ କରିବା ଏବଂ ବ୍ରତର ପାରଣା କରିବା। ଏଇଭଳି ଭାବରେ ସାଧାରଣତଃ ବ୍ରତରେ ଆମେ 3 ଦିନ ପାଳନ କରିଥାଏ। ତ ଏହି 3 ଦିନ ଆପଣ ଶୁଦ୍ଧପୁତ ଭାବରେ ସାତ୍ତ୍ୱିକ ଆହାର ଗ୍ରହଣ କରିବେ ଏବଂ କଳି ଝଗଡ଼ା ଏସବୁରୁ ଦୂରେଇ ରହିବେ। ମାଆଙ୍କର ପୂଜା, ମା ଆସିଛନ୍ତି, ମାଆଙ୍କର ଆଗମନ, ଯେମିତି ନବରାତ୍ର ସମୟରେ ବା ଆମର ଆଶ୍ୱିନ ନବରାତ୍ର ସମୟରେ କ'ଣ ହୁଏ, ମାଆଙ୍କର ପୂଜା କରାଯାଇଥାଏ, 9 ଦିନ ପର୍ଯ୍ୟନ୍ତ ପୂଜା କରାଯାଇଥାଏ। ଦଶହରା ଯେଉଁଦିନ ଦଶମୀ, ସେଦିନ ଦଶହରା ପାଳନ କରାଯାଇଥାଏ। ତା ଭିତରୁ ମହିଳାମାନେ କ'ଣ କରନ୍ତି, ଅଷ୍ଟମୀ ଦିନ ପୂଜା କରିଥାନ୍ତି, ଦୁର୍ଗାଷ୍ଟମୀ। ସେମିତି ଏହି 3 ଦିନର ଯେଉଁ ବ୍ରତ ରହିଲା ମାଆଙ୍କର, ସେଇ 3 ଦିନ ବ୍ରତରୁ ଗୋଟିଏ ଦିନ ସାବିତ୍ରୀ ଅମାବାସ୍ୟାକୁ ବହୁତ ମହିଳାମାନେ ମାନିଥାନ୍ତି। ତତ୍ ସହିତ ଆମେ ପୂର୍ବ ଦିନଟି ଏବଂ ପର ଦିନଟି, ଯେଉଁଦିନ ବ୍ରତ ସମାପନ ହେବ ଏବଂ ଆରମ୍ଭ ହେବ, ସେ ଦିନ ଦୁଇଟିକୁ ମଧ୍ୟ ମାନିଲେ ବହୁତ ଭଲ। ସାତ୍ତ୍ୱିକ ଭୋଜନ କରିବା, ଆମର ମଧ୍ୟ ଏକବାର ରହିବ। ଯେଉଁମାନେ ଗୋଟେ ଦିନ ବ୍ରତ କରନ୍ତି, ସେମାନେ ବ୍ରତ ପୂର୍ବ ଦିନ ଏକବାର କରନ୍ତି ଏବଂ ଯେଉଁଦିନ ବ୍ରତ ତାଙ୍କର ସମାପ୍ତ ହୁଏ, ସେଦିନ ସେମାନେ ବ୍ରତର ପାରଣା କରିଥାନ୍ତି। ତ ଏଇଭଳି ଭାବରେ ଆପଣ 3 ଦିନ ମଧ୍ୟ ମାଆଙ୍କୁ ଟିକେ ସ୍ମରଣ କରିପାରିବେ ଏବଂ ମାଆଙ୍କ ପାଇଁ 3 ଦିନ ଆପଣ ପାଳନ କରିପାରିବେ। ନିଜ ଘରେ ଯଦି ନିଜେ ଆପଣ ପୂଜା କରୁଛନ୍ତି କିମ୍ବା ବ୍ରାହ୍ମଣଙ୍କୁ ଡାକିକି ଆପଣ ପୂଜା କରୁଛନ୍ତି, ପୂଜା ସ୍ଥାନକୁ ପଞ୍ଚଗବ୍ୟ ନଚେତ୍ ଗୋମୟରେ ଶୋଧନ କରିବେ। ପୋଛାପୋଛି କରିକି ଆପଣ ପବିତ୍ର ପଞ୍ଚବର୍ଣ୍ଣର ମୁରୁଜ ପକାଇବେ, ନଚେତ୍ ଚିତା ବି ଲେଖିପାରିବେ। ଠାକୁରଙ୍କୁ ଯେତେବେଳେ ଆପଣ ସ୍ଥାପନା କରିବେ, ଯଦି ଆପଣ କେବଳ ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରୁଛନ୍ତି, ତାଙ୍କ ପାଇଁ କଳସ ବସେଇବେ, ତାଙ୍କ ପାଇଁ ଆସ୍ଥାନ, ମୁଖ୍ୟ ଦେବାଦେବୀଙ୍କ ପାଇଁ ଆସ୍ଥାନ। ଯଦି ମା ସାବିତ୍ରୀଙ୍କୁ ସ୍ଥାପନା କରୁଛନ୍ତି, ତେଣୁ ତାଙ୍କ ପାଇଁ ଆପଣ ଆସ୍ଥାନ ରଖିବେ, ପୂଜା ପିଢ଼ା ରଖିବେ, ଶୁକ୍ଳ ଧାନ ରଖିବେ। କଳସ ସ୍ଥାପନା ଯେଉଁଠି କରିବେ, ତ ପଞ୍ଚାମୃତ, ଆପଣଙ୍କର ଧୂପ, ଦୀପ, ନୈବେଦ୍ୟରେ ସମସ୍ତ ପ୍ରକାରର ଫଳମୂଳ ଲାଗିଥାଏ। ତ ଏଇସବୁ ଜିନିଷ ଆପଣଙ୍କୁ ଆଣିବାକୁ ପଡ଼ିବ। ସାମଗ୍ରୀ ଆପଣ ଦେଖିପାରୁଥିବେ, ବହୁତ ସ୍ୱଳ୍ପ ସାମଗ୍ରୀ। ଯେମିତିକି ଦେବୀଙ୍କ ପୂଜାରେ ଅଳତା ଯଦି ଲାଗି ହୁଏ, ତାହେଲେ ତାକୁ ଆମେ ପାଦରେ ପିନ୍ଧିନଥାଏ। ତେଣୁ ସେ ଅଳତାକୁ ଆପଣ ଦେବୀଙ୍କୁ ଅର୍ପଣ କରିବା ପାଇଁ ଅଳ୍ପ ଗୋଟେ ଫରୁଆ ଭିତରେ ମାଆଙ୍କୁ କେବଳ ଅର୍ପଣ କରିବେ। ସେ ଅଳତା ସେମିତି ମାଆଙ୍କ ପାଖରେ ଆପଣ ରଖିଦେଇଥିବେ। ପ୍ରତିବର୍ଷ ସେଥିରେ ଆପଣ ନୂଆ ଅଳତା ମାଆଙ୍କୁ ଅର୍ପଣ କରୁଥିବେ। ମାଆଙ୍କୁ ଯେଉଁ ସିନ୍ଦୁର ଅର୍ପଣ କରିବେ, ସେଠି ଆପଣ ନିଜ ସିନ୍ଦୁରକୁ ମଧ୍ୟ ମାଆଙ୍କ ପାଖରେ ସ୍ପର୍ଶ କରିକି ନିଜେ ପିନ୍ଧିପାରିବେ। ମାଆଙ୍କୁ ଯେଉଁ ଶଙ୍ଖା ପିନ୍ଧେଇ ଦେବେ, ସେ ଶଙ୍ଖା ଆପଣ ନିଜେ ପିନ୍ଧିପାରିବେ। ଯେଉଁ ନୂଆ ଶାଢ଼ୀ ଆପଣ ଆଣିଥିବେ, ତାକୁ ପ୍ରଥମେ ମାଆଙ୍କୁ ପିନ୍ଧେଇ ଦେବେ। ମା ଯେତେବେଳେ ପିନ୍ଧି ସାରିବେ, ମାଆଙ୍କ ଠାରୁ ଉଲାଗି ହେଇଥିବା ନୂଆ ଶାଢ଼ୀ ଆପଣ ପିନ୍ଧିଲେ ଆପଣଙ୍କ ପାଇଁ ବହୁତ ଭଲ। ଯଦି ପୂଜାରେ ବସି ସଂକଳ୍ପ କରୁଛନ୍ତି, ଆପଣ ଚାହୁଁଛନ୍ତି ନୂଆ ଶାଢ଼ୀ ପିନ୍ଧିକି ସଂକଳ୍ପ କରିବା ପାଇଁ, ତାହେଲେ ସେମିତି ମଧ୍ୟ କରିପାରିବେ କିମ୍ବା ମାଆଙ୍କୁ ଛୁଆଇକି ଆପଣ ସେଇ ଶାଢ଼ୀ ମଧ୍ୟ ପିନ୍ଧିପାରିବେ। ସାବିତ୍ରୀ ବ୍ରତ କେବଳ ବିବାହିତ ମହିଳାମାନେ କରିନଥାନ୍ତି। ସାବିତ୍ରୀ ବ୍ରତ ସମସ୍ତେ କରିପାରିବେ। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା ବିବାହିତ ଅବିବାହିତ ହୁଅନ୍ତୁ କିମ୍ବା ବିଧବା ମହିଳା ମଧ୍ୟ। କାହିଁକିନା ଇଏ ହେଉଛି ଶକ୍ତିଙ୍କର ପୂଜା। ଯିଏ ଶକ୍ତିଙ୍କୁ ଜାଣିଛନ୍ତି, ସେ କେବେ ବି କହିବେ ନାହିଁ କି ସାବିତ୍ରୀ ବ୍ରତ କେବଳ ସଧବା ମହିଳାଙ୍କର ପୂଜା। ଏମିତି କୌଣସି ଦେବାଦେବୀ ନାହାନ୍ତି ଯିଏକି କେବଳ ସଧବା ମହିଳାଙ୍କର କିମ୍ବା କେବଳ ବିଧବା ମହିଳାଙ୍କର କିମ୍ବା କେବଳ ଛୋଟ ପିଲାଙ୍କର, ଏମିତି କୌଣସି ପ୍ରକାରର ଭେଦଭାବ ନଥାଏ। ଦେବାଦେବୀ ସମସ୍ତଙ୍କର। ଜଣେ ବିଧବା ମହିଳା ଯାହାଙ୍କର ସ୍ୱାମୀ ନାହାନ୍ତି କିନ୍ତୁ ତାଙ୍କର ସନ୍ତାନ ସନ୍ତତି ଅଛନ୍ତି, କିମ୍ବା ସିଏ ନିଜର ମୁକ୍ତି ପାଇଁ ମାଆଙ୍କର ଶରଣାପନ୍ନ ହେଇପାରନ୍ତି। କେବଳ ଆମର ପୂଜା କରିବାର ଅର୍ଥ ଏଇଆ ନୁହେଁ ଯେ ଆମେ କେବଳ ନିଜର ସ୍ୱାମୀଙ୍କ ପାଇଁ ପୂଜା କରୁଛେ, ସ୍ୱାମୀ ଭଲ ରୁହନ୍ତୁ ବା ମୁଁ ସ୍ୱାମୀଙ୍କ ସହିତ ଖୁସିରେ ରହିବି, ଏଇସବୁ ମନୋବାଞ୍ଛା ନେଇକି ଆମେ ପୂଜା କରିନଥାଏ। ପୂଜାର ବହୁତ ଗୁଡ଼ିଏ କାରଣ ରହିଥାଏ। ବହୁତ ଲୋକ କେବଳ ନିଜ ମନର ଶାନ୍ତି ପାଇଁ ପୂଜା କରିଥାନ୍ତି। ତେଣୁ ଶକ୍ତିଙ୍କୁ ବା ଦେବୀଙ୍କୁ ଯେଉଁମାନେ ବୁଝିଛନ୍ତି, ଜାଣିଛନ୍ତି, ସେମାନେ ନିଶ୍ଚୟ ଏ କଥାଟିକୁ ବୁଝିପାରିବେ। ଶକ୍ତି ସମସ୍ତଙ୍କର, ଦେବୀ ସମସ୍ତଙ୍କର, ମା ସମସ୍ତଙ୍କର। ତେଣୁ ମାଆଙ୍କର ପୂଜା ଆରାଧନାରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ବୟସର ପ୍ରତିବନ୍ଧକ ନାହିଁ କିମ୍ବା କୌଣସି ଲିଙ୍ଗଗତ ପ୍ରତିବନ୍ଧକ ନାହିଁ କିମ୍ବା ସଧବା ବିଧବା ଏସବୁର କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ସମସ୍ତେ ମାଆଙ୍କର ପୂଜା କରିପାରିବେ, ମାଆଙ୍କ ପାଇଁ ବ୍ରତ ରଖିପାରିବେ। ଯିଏ ସଧବା ମହିଳା ସିଏ ନୂଆ ଶଙ୍ଖା ପିନ୍ଧିଲେ, ନୂଆ ଆପଣଙ୍କର ସିନ୍ଦୁର ପିନ୍ଧିଲେ, କିନ୍ତୁ ବିଧବା ମହିଳା ସିଏ ମଧ୍ୟ ମାଆଙ୍କ ପାଖରେ ଛୁଆଁଇକି ତାଙ୍କର ଯେଉଁ ରଙ୍ଗର ଶାଢ଼ୀ ସେ ପିନ୍ଧୁଥିବେ ସିଏ ଖଣ୍ଡେ ପିନ୍ଧିପାରିବେ। ତ ଏଥିରେ କୌଣସି ପ୍ରକାର ବାରଣ କରିବା ଉଚିତ ନୁହେଁ କିମ୍ବା କୌଣସି ମହିଳାଙ୍କୁ ପୂଜା ସ୍ଥାନରୁ ଆପଣ ବାରଣ କରିକି ଅଲଗା ଭାବରେ ଏଠିକି ଆସନି, ଏସବୁ ଜିନିଷ କରିବା ଉଚିତ ନୁହେଁ। ଏହା ଆପଣଙ୍କର ବ୍ରତ ବିରୋଧୀ କାର୍ଯ୍ୟ ହେବ। ସାବିତ୍ରୀ ବ୍ରତ କରନ୍ତୁ ବା କୌଣସି ବ୍ରତ କରନ୍ତୁ, ବ୍ରତର ନିୟମ ଆପଣମାନେ ଜାଣିଛନ୍ତି। ପର ନିନ୍ଦା ପରଚର୍ଚ୍ଚା କରିବେ ନାହିଁ, ଦିନରେ ଶୟନ କରିବେ ନାହିଁ। ଗର୍ଭବତୀ ମହିଳାମାନେ ଶୟନ କରିପାରିବେ। ଗର୍ଭବତୀ ମହିଳାମାନେ ସାଧାରଣତଃ ଖାଇ ପିଇକି ବ୍ରତ ରଖିବେ। ସେମାନେ ଉପବାସ ରହିଲେ କିମ୍ବା ଖାଦ୍ୟ ଗ୍ରହଣ ନ କଲେ ପିଲା ଏବଂ ମା ଉଭୟଙ୍କର ଦେହ ବହୁତ ଖରାପ ହେବ, ଯାହାକି ବହୁତ ଖରାପ ପ୍ରଭାବ ପକାଇବ। ପୂଜାକୁ ନେଇକି ଘରେ ଅଶାନ୍ତି ଏବଂ ଝଗଡ଼ା ମଧ୍ୟ ସୃଷ୍ଟି ହେବ। ତେଣୁ ଫଳମୂଳ ଆହାର କରିକି ଆପଣ ମାଆଙ୍କର ଖୁସିରେ ପୂଜା କରନ୍ତୁ। ପିଲାର ମଙ୍ଗଳ ପାଇଁ, ନିଜ ସ୍ୱାମୀଙ୍କର ପରିବାରର ମଙ୍ଗଳ ପାଇଁ ମାଆଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, କିନ୍ତୁ ଖାଇ ପିଇକି ଆପଣ ବ୍ରତ କରନ୍ତୁ। ଅନ୍ୟ ମହିଳାମାନେ ଯେଉଁମାନଙ୍କର ଦେହ ଖରାପ ଅଛି, ସେମାନେ ମଧ୍ୟ ସ୍ୱଳ୍ପ ଆହାର, ଯେମିତିକି ସାତ୍ତ୍ୱିକ ଆହାର, ଆପଣ ପଣା ପିଇପାରିବେ, କଦଳୀ ମିଶ୍ରି ଚକଟିକି ପିଇପାରିବେ, ଶାଗୁ ପିଇପାରିବେ। ପୂଜା ପୂର୍ବରୁ ଆପଣ ସୂର୍ଯ୍ୟ ଅର୍ଘ୍ୟ ଦେଇସାରିଲା ପରେ, ଏସବୁ ପିଇ ସାରିଲା ପରେ ମଧ୍ୟ ପୂଜା କରିପାରିବେ, ଯଦି ଆପଣଙ୍କ ଶରୀର ଅସୁସ୍ଥ ଅଛି। ଅସୁସ୍ଥ ବ୍ୟକ୍ତିମାନଙ୍କ ପାଇଁ ନିୟମ ଆମ ଧର୍ମରେ ଯାହା ରହିଛି, ସେମାନେ ଖାଦ୍ୟ ସ୍ୱଳ୍ପ ମାତ୍ରାରେ ଗ୍ରହଣ କରିପାରିବେ, ସାତ୍ତ୍ୱିକ ଖାଦ୍ୟ। କିନ୍ତୁ ଯେଉଁମାନେ ସୁସ୍ଥ ବ୍ୟକ୍ତି, ସେମାନଙ୍କ ପାଇଁ ନିୟମ ରହିଛି କି ସେମାନେ ବ୍ରତର ଯାହା ନିୟମ, ଯେମିତି ନିୟମ ସେମିତି ପାଳନ କରିବେ। ସେମାନେ ଏକବାର କରିବେ, ବ୍ରତ ଦିନ ସୂର୍ଯ୍ୟାର୍ଘ୍ୟ ଦେବେ ଏବଂ ନିତ୍ୟ ପୂଜା ଯାହା ଅଛି ସେସବୁ କରିବେ, ବ୍ରତର ସଂକଳ୍ପ ନେବେ ଏବଂ ବ୍ରତରେ ପୂଜା ପରେ ଯେମିତିକି ସାତ୍ତ୍ୱିକ ଭୋଜନ, ଯେମିତିକି ଆପଣଙ୍କ ପଣା ପାଣି ଏସବୁ ପିଇକି ରହିବା ଏବଂ ତା ପରଦିନ ବ୍ରତର ପାରଣା। ପାରଣା ପୂର୍ବରୁ ସେମିତି ଘର ଠାକୁରଙ୍କର ପୂଜା କରିବେ, ସୂର୍ଯ୍ୟାର୍ଘ୍ୟ ଦେବେ। ଏସବୁ ପରେ ଆପଣ କିଛି ଅନ୍ନ ରୋଷେଇ କରିବେ। ସଦ୍ୟ ଆପଣ କୌଣସି ବାସି ଅନ୍ନ ଖାଇବେ ନାହିଁ। ସଦ୍ୟ ଆପଣ କିଛି ରୋଷେଇ କରିକି ପିଲାମାନଙ୍କୁ ଦେଇକି ସେ ଅନ୍ନ ଗ୍ରହଣ କରିବେ ଏବଂ ଆପଣଙ୍କ ବ୍ରତର ଆପଣ ପାରଣା କରିବେ। ଏଇଭଳି ଭାବରେ ନିୟମ ରହିଛି। ଯେଉଁମାନେ ସୁସ୍ଥ ବ୍ୟକ୍ତି, ସେମାନେ ସମ୍ପୂର୍ଣ୍ଣ ନିୟମର ସହିତ ବ୍ରତ କରିବା ଉଚିତ। ସାବିତ୍ରୀ ଦେବ୍ୟೈ ନମଃ ଏତିକି କହିକି ଆପଣ ନିଜେ ଯଦି ନିଜ ଘରେ ପୂଜା କରୁଛନ୍ତି, ମାଆଙ୍କର ନାମ ମନ୍ତ୍ରରେ ଆପଣ ପୂଜା କରିପାରିବେ। ସାବିତ୍ରୀ ଦେବ୍ୟೈ ନମଃ ପୁଷ୍ପଂ ସମର୍ପୟାମି, ସାବିତ୍ରୀ ଦେବ୍ୟೈ ନମଃ ବସ୍ତ୍ରଂ ସମର୍ପୟାମି, ସାବିତ୍ରୀ ଦେବ୍ୟೈ ନମଃ ଆପଣ ଅଳଙ୍କାର ରଖିଥିବେ, ଆଭୂଷଣ ସମର୍ପୟାମି, ଏଇଭଳି ଭାବରେ କହିକି ଆପଣ ମାଆଙ୍କୁ ସବୁକିଛି ସମର୍ପଣ କରିବେ ଏବଂ ପଞ୍ଚଦେବତାଙ୍କୁ ପୂଜା କରିବେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏଇଭଳି ଭାବରେ ପଞ୍ଚଦେବତାଙ୍କୁ ପ୍ରଣାମ କରିବେ ଏବଂ ମୁଖ୍ୟ ଦେବାଦେବୀ ମା ସାବିତ୍ରୀ ଯଦି ଆପଣ ତାଙ୍କୁ ସ୍ଥାପନା କରିଛନ୍ତି, ତେଣୁ ତାଙ୍କୁ ତାଙ୍କର ନାମ ମନ୍ତ୍ରରେ ପ୍ରଣାମ କରିବେ। ଲକ୍ଷ୍ମୀ ନାରାୟଣଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ନାମ ମନ୍ତ୍ରରେ ଆପଣ ପୂଜା କରିବେ। ବିନା ମନ୍ତ୍ରରେ ପୂଜା କରାଯାଏ ନାହିଁ। ସମସ୍ତେ ଓଂର ଉଚ୍ଚାରଣ କରନ୍ତି ନାହିଁ। ତେଣୁ ଆପଣ ଦେବାଦେବୀଙ୍କୁ ତାଙ୍କ ନାଁ ନେଇକି ପୂଜା କରିପାରିବେ। ନାରଦ ପୁରାଣରେ ବର୍ଣ୍ଣନା କରାଯାଇଛି, ନାମ ମନ୍ତ୍ରରେ ପୂଜା କରିବା କୌଣସି ପ୍ରକାର ଭୁଲ ନୁହେଁ ଏବଂ ନାମ ମନ୍ତ୍ରରେ ପୂଜା କରାଯାଇଥାଏ। ତେଣୁ ଦେବାଦେବୀଙ୍କୁ ତାଙ୍କ ନାଁ ଧରିକି ଆପଣ ଡାକିଲେ ସେଇ ଦେବାଦେବୀଙ୍କ ପାଖରେ ଆପଣଙ୍କର କଥା, ଆପଣଙ୍କର ପ୍ରାର୍ଥନା ଯାଇକି ପହଞ୍ଚିବ। ଆପଣ ତାଙ୍କୁ ଡାକୁଛନ୍ତି, ଆକୁଳ ନିବେଦନ କରୁଛନ୍ତି, ସେ କଥା ସେ ନିଶ୍ଚୟ ଜାଣିପାରିବେ। ସାବିତ୍ରୀ ବ୍ରତରେ ହଳଦିଆ ରଙ୍ଗର ବ୍ରତ ପିନ୍ଧନ୍ତି ଏବଂ ଗହଣା, ଶାଢ଼ୀ ଯାହା ଆପଣ ପିନ୍ଧିଥିବେ, ସେ ସବୁ କିଛି ବ୍ରତ ଦିନ ଆପଣ ପିନ୍ଧିକି ରହିବେ। ଆପଣଙ୍କର ବ୍ରତ ଆପଣ ପାରଣା ଦିନ ସ୍ନାନ ଇତ୍ୟାଦି କରିସାରିଲା ପରେ ବ୍ରତ ହାତରୁ ଆପଣ ଓହ୍ଲେଇକି ରଖିବେ। ମାଆଙ୍କୁ ପ୍ରଣାମ କରିବେ, ଓହ୍ଲେଇକି ରଖିବେ ଏବଂ ସେ ବ୍ରତକୁ ପାଣିରେ ବିସର୍ଜନ କରିଦିଅନ୍ତି। ଯଦି ଆପଣ ପିନ୍ଧି ରଖିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ, ପିନ୍ଧିକି ରଖନ୍ତୁ। ସମସ୍ତ ବ୍ରତ ଆପଣ ଶରୀରରେ ଧାରଣ କରିପାରିବେ। ନିଜ ଶରୀର ମାନେ କାୟା, ଆପଣଙ୍କର ମନ, ମାନେ କାୟିକ ବାଚିକ ଭାବରେ ଆପଣ ଟିକେ ନିଜକୁ ସାତ୍ତ୍ୱିକ ଭାବରେ ରଖିବେ ଏବଂ ଭୋଜନକୁ ମଧ୍ୟ ସେତିକି ସାତ୍ତ୍ୱିକ ଯଦି ଆପଣ ରଖିପାରିବେ, ତାହେଲେ ସମସ୍ତ ବ୍ରତ ଧାରଣ କରିବାର ଅଧିକାର ଆପଣଙ୍କର ରହିଛି। ସଧବା ମହିଳାମାନେ ନିଜ ପିଲାମାନଙ୍କ ପାଇଁ, ସ୍ୱାମୀଙ୍କ ପାଇଁ 108 ଦୁବରେ ଗୋଟିଏ ବ୍ରତ ତିଆରି କରିଥାନ୍ତି। ଦୁବକୁ ଗୋଟିଏ ସୂତାରେ ବାନ୍ଧିକି ମାଆଙ୍କ ପାଖରେ ପୂଜା କରନ୍ତି ଏବଂ ସେ ବ୍ରତକୁ ସ୍ୱାମୀଙ୍କୁ ପିନ୍ଧେଇ ଦିଅନ୍ତି ବା ସେଇ ଦୁବରେ ତାଙ୍କ ଦେହକୁ ଝାଡ଼ି ଦିଅନ୍ତି, ମଥାରୁ ଦେହ ପର୍ଯ୍ୟନ୍ତ ସବୁ ଝାଡ଼ି ଦିଅନ୍ତି, ପିନ୍ଧେଇ ଦିଅନ୍ତି। ଯଦି ଘରେ ଶାଶୁ ମା ଅଛନ୍ତି, ବଡ଼ମାନେ କେହି ଅଛନ୍ତି, ତାହେଲେ ଏ କାମଟି ତାଙ୍କୁ ଦେବେ କରିବା ପାଇଁ। ସ୍ୱାମୀ ହୁଅନ୍ତୁ ବା ଆପଣଙ୍କର କେହି ବଡ଼, ଆପଣଙ୍କ ଠାରୁ ବୟସରେ ବଡ଼, ସେମାନଙ୍କୁ ଆପଣ ସାନ ହେଇକି ବନ୍ଦାପନା ନ କରିକି ଯଦି ବଡ଼ମାନେ ତାଙ୍କ ପାଇଁ ଏସବୁ କରିବେ, ତାହେଲେ ତାଙ୍କ ପାଇଁ ଅଧିକ ଆଶୀର୍ବାଦ ମିଳିବ। ତେଣୁ ମାଆଙ୍କୁ ଦେବେ। ଯଦି ଶାଶୁ ଅଛନ୍ତି, ଶାଶୁଙ୍କୁ ଦେବେ, ସିଏ ଦୁବରେ ଝାଡ଼ି ଦେବେ ଏବଂ ଆପଣଙ୍କ ସ୍ୱାମୀଙ୍କୁ ସେ ରାକ୍ଷୀ ବା ଯେଉଁ ଆପଣ ବ୍ରତଟି ପୂଜା କରିଥିବେ, ତାକୁ ସେ ମା ପିନ୍ଧେଇ ଦେବେ। ଆପଣ ସ୍ୱାମୀଙ୍କୁ ପ୍ରଣାମ କରିବେ, ଶାଶୁଙ୍କୁ ପ୍ରଣାମ କରିବେ ବା ବଡ଼ ଯିଏ ଅଛନ୍ତି ଘରେ ସମସ୍ତଙ୍କୁ ଆପଣ ପ୍ରଣାମ କରିବେ। ମାଆଙ୍କ ପାଖରେ ନୂତନ ବସ୍ତ୍ର ନିଜେ ପିନ୍ଧିପାରିବେ ପୂଜା କରିକି, ସ୍ୱାମୀଙ୍କ ପାଇଁ, ପରିବାର ସଦସ୍ୟ ସମସ୍ତଙ୍କ ପାଇଁ ଚାହିଁଲେ ଆପଣ ପୂଜା କରି ପିନ୍ଧିପାରିବେ। ଏଥିରେ କୌଣସି ବାରଣ ନାହିଁ କି ଯିଏ ବ୍ରତୀ ସିଏ ହିଁ କେବଳ ନୂଆ ପିନ୍ଧିବେ। ଏମିତି ମଧ୍ୟ କୌଣସି ନିୟମ ନାହିଁ କି ବ୍ରତୀ ନୂଆ ପିନ୍ଧିଲେ ହିଁ ବ୍ରତ କରିପାରିବେ। ଆପଣ ଧୁଆ ଲୁଗା ବା ପୂଜା ଲୁଗା ପିନ୍ଧିକି ମଧ୍ୟ ବ୍ରତ କରିପାରିବେ। ବ୍ରତରେ କୌଣସି ଜିନିଷ ଏମିତି ନାହିଁ ଯାହା ବିନା ବ୍ରତ ହେଇପାରିବ ନାହିଁ। କେବଳ ଗୋଟିଏ ଜିନିଷ ବିନା ବ୍ରତ ହେଇପାରିବ ନାହିଁ, ତାହା ହେଉଛି ଦୃଢ଼ ସଂକଳ୍ପ ଏବଂ ସାତ୍ତ୍ୱିକ ଭୋଜନ, ସାତ୍ତ୍ୱିକ ମନ। ଆମର ଶରୀର, ମନ ଏବଂ ବ୍ୟବହାର, ଆମର ଚିନ୍ତନ, ଏସବୁ କିଛି ସାତ୍ତ୍ୱିକ ଯଦି ଅଛି, ଆମର ମନରେ ଯଦି ସଂକଳ୍ପ ଦୃଢ଼ ଅଛି, ତାହେଲେ ଆମେ ବ୍ରତ ନିଶ୍ଚୟ କରିପାରିବା। ଭୋଗ କିମ୍ବା କୌଣସି ବସ୍ତ୍ର ଏସବୁ କେବଳ ବାହ୍ୟ ଜିନିଷ, ବାହାରର ଜିନିଷ, ଏସବୁର କୌଣସି ଆବଶ୍ୟକତା ନଥାଏ କିମ୍ବା ଏସବୁ କୌଣସି ପ୍ରକାର ବାଧ୍ୟବାଧକତା ଜିନିଷ ନୁହେଁ। ବରଗଛ ହେଉଛନ୍ତି ମହାଦେବଙ୍କର ପ୍ରତୀକ ଏବଂ ଓସ୍ତ ଗଛ ଭଗବାନ ବିଷ୍ଣୁଙ୍କର ପ୍ରତୀକ। ତେଣୁ ବର ଓସ୍ତଙ୍କୁ ପୂଜା କରାଯାଇଥାଏ, ବଟ ପିପଳଙ୍କର ପୂଜା କରାଯାଇଥାଏ ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କ ଘର ପାଖରେ ଯଦି ସୁବିଧା ଅଛି, ତାହେଲେ ବରଗଛ ପାଖରେ ଆପଣ ଯାଇକି ସୂତା ବାନ୍ଧିଦେବେ, ବସ୍ତ୍ର ପିନ୍ଧେଇ ଦେବେ, ଆପଣ କଞ୍ଚା କ୍ଷୀରର ଅର୍ଘ୍ୟ ଦେବେ ମହାଦେବଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିକି ଆପଣ ସେଠି ପ୍ରଣାମ କରିବେ, ଜଳର ଅର୍ଘ୍ୟ ଦେବେ ଏବଂ ପରିକ୍ରମା କରିବେ, ଦୀପରେ ଆଳତି କରିଦେବେ, ଗୋଟା ଫଳ ସ୍ପର୍ଶ କରିକି ଛୁଆମାନଙ୍କୁ, ଗୋମାତାଙ୍କୁ ସମସ୍ତଙ୍କୁ ଆପଣ ଦେଇଦେବେ। ଫଳ କିଛି ନିଶ୍ଚୟ ବାଣ୍ଟିବେ। ଓଷା ବ୍ରତ କରିଛନ୍ତି ଆଉ ଛୁଆମାନଙ୍କୁ ଖାଇବାକୁ ନ ଦେଇକି ବ୍ରତର ପାରଣା ବିଲକୁଲ କରିବେ ନାହିଁ। ଅର୍ଥାତ୍ ଆପଣ ନିଜ ଖାଇବେ, ନିଜେ ଖାଇବେ ନାହିଁ। ନିଜ ଅନ୍ନକୁ ସେଦିନ ମଧ୍ୟ ଆପଣ ପାଣି ଛଡ଼େଇକି ସେ ଅନ୍ନକୁ ଗ୍ରହଣ କରିବେ। ଏକବାର ଦିନ ଯେମିତି ଅନ୍ନକୁ ଆମେ ଦେବତାଙ୍କୁ ପାଣି ଛଡ଼େଇକି ଖାଇଥାଏ, ସେମିତି ପାରଣା ଦିନ ମଧ୍ୟ ପାରଣା ଅନ୍ନକୁ ଦେବତାଙ୍କ ନାଁରେ ପାଣି ଛଡ଼େଇକି ଆମେ ଖାଇଥାଏ। ଯେଉଁ ଦେବାଦେବୀଙ୍କୁ ଆପଣ ଇଷ୍ଟ ମାନୁଛନ୍ତି ବା ଯେଉଁ ଦେବୀଙ୍କର ଆପଣ ସ୍ଥାପନା କରିବେ, ମା ସାବିତ୍ରୀଙ୍କୁ ପୂଜା କରିବେ, ତାଙ୍କରି ନାଁରେ ଆପଣ ଅନ୍ନକୁ ପାଣି ଛଡ଼େଇକି ମାଆଙ୍କୁ ସମର୍ପଣ କଲେ ସେ ହେଲା ଭୋଗ ପ୍ରସାଦ ଏବଂ ତାକୁ ଆପଣ ଗ୍ରହଣ କରିକି ବ୍ରତର ପାରଣା କରିବେ। ଯଦି ଆପଣଙ୍କ ଘରକୁ ବ୍ରାହ୍ମଣ ପୂଜା କରିବାକୁ ଆସିଛନ୍ତି, ତାହେଲେ ଖଣ୍ଡିଏ ଶାଢ଼ୀ ଏବଂ କିଛି ସଞ୍ଚା, ଯେମିତିକି ବନ୍ତଳ କଦଳୀ, ସାରୁ, ଅରୁଆ ଚାଉଳ ବା ବ୍ରାହ୍ମଣ ଯାହା କହିବେ। ବ୍ରାହ୍ମଣ ବେଳେବେଳେ କୁହନ୍ତି ଆମେ ଉଷୁନା ଚାଉଳ ନେବୁ। ସେ ଯାହା ବି ମାଗିବେ ଆପଣ ତାଙ୍କୁ ସଞ୍ଚା ଆକାରରେ ଦେବେ। ଆପଣ ବ୍ରତୀ, ତେଣୁ ଏତିକ ଦେବା ଉଚିତ। ଯଦି ବ୍ରାହ୍ମଣ ଆସିନାହାନ୍ତି, କୌଣସି ବ୍ୟକ୍ତିଙ୍କୁ ଆପଣ ଦାନ ଦେଇପାରିବେ। କୌଣସି ସଧବା ମହିଳାଙ୍କୁ ଆପଣ ନୂଆ ଶାଢ଼ୀ ଖଣ୍ଡେ, ଶଙ୍ଖା ସିନ୍ଦୁର ଏସବୁ ଦାନ ଦେବେ।
ଦୁଃଖ ବାଣ୍ଟିଲେ କମେ, ସୁଖ ବାଣ୍ଟିଲେ ବଢ଼େ। ସୁଖରେ ଯଦି ଅଛନ୍ତି, ଭଲରେ ଅଛନ୍ତି, ଆପଣ ସେଇ ଭଲ କଥାଟିକୁ ଅନ୍ୟ ଆଗରେ କହୁଛନ୍ତି, ପ୍ରକାଶ କରୁଛନ୍ତି, ତାହେଲେ ତାହା ବଢ଼ି ଚାଲେ। ଠିକ୍ ସେମିତି ଯଦି ଆପଣ ନୂତନ ବସ୍ତ୍ର, ଶଙ୍ଖା, ସିନ୍ଦୁର ଏସବୁ କୌଣସି ସଧବା ମହିଳାଙ୍କୁ ଦାନ ଦେଉଛନ୍ତି, ଅର୍ଥାତ୍ ଆପଣଙ୍କ ପାଖରେ ସେସବୁ ଅଛି, ସେସବୁ ଜିନିଷରେ ଆପଣ ସୁଖୀ ଏବଂ ସେଇ ସୁଖକୁ ଆପଣ ବାଣ୍ଟିଲେ ବା ଦାନ ଦେଲେ ଏବଂ ସେସବୁ ଜିନିଷ ଆପଣଙ୍କର ବଢ଼ି ଚାଲିବ। କଥାର ଅର୍ଥ ଆପଣ ବୁଝିପାରୁଥିବେ, ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହେବେ। ନିଜର ସକ୍ଷମ ଅନୁସାରେ ଦାନ ଦେବେ। ଯଦି ଅଧିକ କିଛି ଦାନ ଦେବା ପାଇଁ ଆପଣଙ୍କ ପାଖରେ ସମ୍ବଳ ନାହିଁ, ତାହେଲେ ଶଙ୍ଖା ଦୁଇ ପଟ ଆପଣ କୌଣସି ମହିଳାଙ୍କୁ ସେଦିନ ଆପଣ ଦାନରେ ଦେଇପାରିବେ। ସାବିତ୍ରୀ ବ୍ରତରେ ଯଦି ପ୍ରତିବର୍ଷ ଆପଣ ନିଜ ଘରେ ପୂଜା କରୁଛନ୍ତି, ମା ସାବିତ୍ରୀଙ୍କ ନାଁରେ ଆପଣ ଗୁଆ ସ୍ଥାପନା କରୁଛନ୍ତି, କିମ୍ବା ତାଙ୍କର ପତି ହେଉଛନ୍ତି ଭଗବାନ ବ୍ରହ୍ମା, ତାଙ୍କ ନାଁରେ ଗୁଆ ରଖିଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ନାମରେ ଗୁଆ ରଖିଛନ୍ତି, ତାହେଲେ ସେସବୁ ଗୁଆକୁ ଆପଣ ବିସର୍ଜନ ନ କରିକି ଆପଣ ସାବିତ୍ରୀ ବ୍ରତ ପେଡ଼ି ଗୋଟିଏ କରିବେ। କୌଣସି ଗୋଟିଏ ପେଡ଼ି ଭିତରେ ଆପଣ ସେ ଗୁଆକୁ ରଖିବେ ଏବଂ ପ୍ରତିବର୍ଷ ସେ ଗୁଆକୁ ରଖିକି ଆପଣ ପୂଜା କରିବେ। ଆମର ଓଡ଼ିଆ ଘରେ ଏମିତି କରାଯାଇଥାଏ। କୌଣସି ଅନୁଷ୍ଠାନ ଯେତେବେଳେ ଆମେ କରିଥାଏ, ତାକୁ ଆମେ ଭାଙ୍ଗି ଦିଏ ନାହିଁ। ସେ ବ୍ରତ ପେଡ଼ି ଆମ ସହିତ ସେମିତି ହିଁ ଆଜୀବନ ରହିଥାଏ। ସାବିତ୍ରୀ ବ୍ରତ ପୂଜା କିପରି କରିବେ, ମାଆଙ୍କର ସ୍ଥାପନା ଘରେ ନିଜେ କିପରି କରିବେ, ଏ ସମସ୍ତ ଭିଡ଼ିଓ ପୂର୍ବରୁ ଚ୍ୟାନେଲରେ ରହିଛି। ସେ ସମସ୍ତ ପୁରୁଣା ଭିଡ଼ିଓ ଆପଣ ଚାହିଁଲେ ସର୍ଚ୍ଚ କରି ଦେଖିପାରିବେ। ପୂଜା ବିଧି ବାରମ୍ବାର ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବର୍ତ୍ତମାନ ସମୟର ସ୍ୱଳ୍ପତା ଦୃଷ୍ଟିରୁ ବିଶେଷ କିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିପାରୁନାହିଁ। ଏଇଠି କେବଳ ଏଇ ଭିଡ଼ିଓରେ ଯେତିକି ମୁଁ ପାରିଛି ଆପଣଙ୍କୁ ବୁଝେଇକି କହିବା ପାଇଁ ଚେଷ୍ଟା କରିଛି। ସବୁ ଜିନିଷ ଦେଖେଇକି ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ କରିଛି, ଯେମିତିକି ଆପଣମାନେ ସାବିତ୍ରୀ ବ୍ରତ ପୂଜା ଭଲରେ ଭଲରେ କରିପାରିବେ। ଆଶା କରୁଛି କୌଣସି ପ୍ରଶ୍ନ ଆପଣମାନଙ୍କ ମନରେ ଆଉ ରହିନଥିବ। ଯଦି କିଛି ପ୍ରଶ୍ନ ଥାଏ, ତଥାପି ଆପଣ ଲେଖିବେ, ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଶା କରୁଛି ଏ ଭିଡ଼ିଓ ସବୁ ଭଉଣୀମାନଙ୍କ ପାଇଁ ଉପକାରୀ ହୋଇଥିବ। ଯେଉଁମାନେ ନୂଆ ନୂଆ ସାବିତ୍ରୀ ବ୍ରତ କରିବେ, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅନ୍ୟମାନଙ୍କୁ ମଧ୍ୟ ଅଭିନନ୍ଦନ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।